ମାଳିଗୁଡା ଠାରେ ପ୍ରତି ବର୍ଷ ଏପରି ମାନେ ପାଳନ କରାଯାଏ। ମଣିଷ ଅଛି, ପିନ୍ଧିବା ପାଇଁ ସାର୍ଟ ନାହିଁ, ବଜାଇବା ପାଇଁ ବଜା ନାହିଁ, କଳାକାର କେମିତି କରିପାରିବ ଆଉ ସରକାର କେମିତି ଜାଣିପାରିବ? ତେଣୁ ମୁଁ ସମସ୍ତ କଳାକାର ଏ ଗାଁର ବୁଦ୍ଧିଜୀବୀ ଭାଇମାନଙ୍କୁ କହୁଛି, ଆପଣମାନେ ବିଚାର କରି ଆପଣମାନେ କାଗଜ ପତ୍ର ଦ୍ୱାରା ଆମର ଯେ କି ଜିଲ୍ଲା ସଂସ୍କୃତି ଅଧିକାରୀ ତରଫରୁ ଜିଲ୍ଲା
ସମସ୍ତ ଅଧିବାସୀ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ, ପ୍ରଧାନମନ୍ତ୍ରୀ ଯିଏ ଥିଲେ ଆମର ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ଜନ୍ମ ଦିବସ, ଲୋକକଳା ଦିବସ। ବହୁତ ସୁନ୍ଦର ଦିନଟା ଆଜି। ମହାଦେବଙ୍କ ନିକଟରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସୁରଭି ଶ୍ରୀଯୁକ୍ତ ଚୈତନ୍ୟ ବିଷୟୀ, ମୋର ଗୁରୁ, ତାଙ୍କର ସମ୍ମୁଖରେ ଆପଣମାନଙ୍କୁ କିଛି କହିବା ପାଇଁ ମୋତେ ଯେତେବେଳେ
ଆଦର୍ଶ ଲୋକକଳା ଗ୍ରାମ ବି ମାଳିଗୁଡ଼ା ମାଟି, ସମସ୍ତଙ୍କୁ ମୋର ପ୍ରଣାମ। ତେଣୁ ଆମ ଗାଁ ଅନ୍ୟ ଗାଁ ଠାରୁ କୌଣସି ଗୁଣରେ କମ ନୁହଁ। ଆମ ଗାଁ ପାଇଁ ଗୋଟେ ଜୋରଦାର ତାଳିଟେ ମାରିବା। ପିଲାମାନେ, ଆମେ ଜାଣି ରଖିବା ଉଚିତ ଯେ ଆମ ଗାଁ ଗୋଟିଏ ଗାଁ କାହିଁକି ମନୋନୀତ ହେଲା, କାହିଁକି ଏଇ ଗାଁ ହଉଛି ଆମ ଜିଲ୍ଲାରେ କଳାର ଏନ୍ତୁଡ଼ିଶାଳ। ଏଇ ନାଚ ଗୀତ କୁହ, ବାଜା ବାଜେଇବା କୁହ, ତାପରେ ଝୋଟି କରିବା କୁହନ୍ତୁ, ବାହୁନି ବାହୁନି କାନ୍ଦୁଥିଲେ, ସେ ବାହୁନା ମଧ୍ୟ ଗୋଟେ କଳା।
ମୁଁ ପ୍ରାୟ 10ଟା ବ୍ଲକର ଆମେ ନାଟ ଯୋଉ ଆମର ବିକେଏସ୍ଏସ୍ ର ଭାଇସ୍ ପ୍ରେସିଡେଣ୍ଟ ମାନେ ଅଛନ୍ତି, ସେ ଭିତରେ ସର୍ବାଗ୍ରେ ଆମର ନରସିଂହ ତ୍ରିପାଠୀ ମହୋଦୟ, ତାଙ୍କୁ ଡାକି ଆମେ ଆଲୋଚନା କରିଥିଲେ ଯେ ଆମେ ଜିଲ୍ଲାରେ କୋଉ ଗାଁରେ ତାର କ୍ରାଇଟେରିଆ ଅଛି। ଗୋଟେ ଲୋକକଳା ଗ୍ରାମକୁ ବାଛିବା ପାଇଁ ହେଲେ କେତେଟା ନିୟମ ଅଛି ସରକାରଙ୍କର। ଯୋଉ ଗାଁଟା ନଗର ମହକୁମାରୁ ପାଖରେ ଥିବ, 10-12 କିଲୋମିଟର ଭିତରେ, ପଞ୍ଚାୟତ ଥିବ, ଲାଇବ୍ରେରୀ ଥିବ ଏବଂ ସେ ଗାଁରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିବା କଳାକାର ମାନେ ମଧ୍ୟ ଥିବେ। ପ୍ରଥମ କାମ ହେଲା। ତ ଏଇ ସବୁ ବିଚାର ବିମର୍ଶ କଲା ପରେ ଆମେ ଦେଖିଲେ ମାଳିଗୁଡ଼ା ହିଁ ସବୁଠୁ ଶ୍ରେଷ୍ଠ, ନମ୍ବର 1ରେ ଅଛି। ଯାହା ନାଟଗୁରୁମାନଙ୍କର ପରାମର୍ଶ ନେଇ ଆମେ ଗାଁକୁ ସିଲେକ୍ଟ କରିଥିଲୁ ଏବଂ ସରକାରଙ୍କ ସ୍ୱୀକୃତି ପାଇଲା। ତାପରେ ଅନେକ ଥର ପ୍ରୋଗ୍ରାମ ମଧ୍ୟ ହେଇସାରିଛି ଆମ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ। ତେଣୁ ଏଇସବୁ ତ ଆମେ ଆଲୋଚନା କରିସାରିଛେ, କେମିତି ଆମେ